ଦେଖିଲେ ଲୋଭ ଆସିଯାଉଛି।
700।
ମାତ୍ର ବାଲେଶ୍ୱର ଅଙ୍ଗାରଗଡ଼ିଆରେ ଭାଇ 700 ଟଙ୍କା କିଲୋ ମଟନ।
ଭୁବନେଶ୍ୱର କେତେ?
କ୍ଲାସ୍ 1 ମଟନ। ଏଇଭଳି ଏଇ କ୍ୱାଲିଟି ମଟନ ଭୁବନେଶ୍ୱର 900। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଇଏ ହେଉଛି ଆମ ଜୋଜୋ। ଘରକୁ ଆସିଛି ମୁଁ, ଜୋଜୋ ଅଛି ଆମ ସାଙ୍ଗରେ। ଜୋଜୋ, say hi to everyone. ସେ ଟିକେ ଦୁଷ୍ଟ ହେଉଛି, ତାର ଟିକେ ପାନିଆରେ ଏଇନା କୁଣ୍ଡା ହେଉଛି, ତ ସେ ଚାହୁଁଛି ଏଇଟାକୁ ନେବା ପାଇଁ। ନବୁ ନା? ନା, ସେ ଆଉ ଦେଖଉନି ଜମା କି ତାକୁ ଆମେ କେମିତି କୁଣ୍ଡେଇବୁ। ତ ସେଇଥିପାଇଁ ତାକୁ ଟିକେ କଣ୍ଟ୍ରୋଲରେ ରଖିକି, ଛୋଟ ପିଲାଟା ଦୁଷ୍ଟ ହବ ନିହାତି, ତ କରାହଉଛି। ଆଉ ସେ ଜମା କାହିଁକି ଦେଖେଇବ ତାକୁ। ଏଇଟା ଆକ୍ଚୁଆଲି ବ୍ରଶ କଲେ କ'ଣ ହୁଏ, ତା ଦେହରେ ତାକୁ ବହୁତ କୁତକୁତ ଲାଗେ। ପୁରା ଏତେ ତାକୁ କୁତକୁତ ଲାଗେ ଯେ ସେ ଆଉ ଥୟ ଧରିପାରେନି, ସେ ପୁରା ଇଏ ହେଇଯାଏ। ଦେଖ, ତା ପେଟ ସବୁ ଏକଦମ କୁଣ୍ଢେଇ ଦେଲେ ଏକଦମ ଯିବ। ଇଏ ତ ଏମିତି କାହିଁକି ରହ, ତୁ ଯଦି ଏମିତି ହଲିବୁ ତାହେଲେ କେମିତି କେଜାଣି ବାବା ମା ତାକୁ କୁଣ୍ଢାନ୍ତି, ଭଗବାନଙ୍କୁ ଜଣା। ସେ ତ ପୁରା ଏକଦମ ତାର ଆଉ ରହୁନି, ସେ ଗୋଟେ ଜାଗାରେ ଥୟ ନାହିଁ। ଏ ଜଜ ଜମା ରହୁନି ସେ ଗୋଟେ ଜାଗାରେ।
ସିଏ ଖାଲି ତାର ତ ସବୁବେଳେ ଖାଲି କୁତୁକୁତୁ ଦରକାର। ଆଉ ଆମ ଜଜର ସେ କହୁଛି ମତେ ଦିଅ, ମୁଁ ସେଇଟା ବ୍ରଶଟା କାମୁଡ଼ିକି ଖାଇଯିବି, ଆଗେ ଛିଡେଇ ପକାଏ।
ବାବା ଆଜି କ୍ୟାମେରା ଧରୁଛନ୍ତି। ଦେଖ, ଏ ଟିକେ ହାଇ ହ୍ୟାଲୋ। ଏ ରହ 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 ରହ।
ମା ମା।
ନା ନା।
ମାଲୋ।
ମୁଁ ତାକୁ ଜାପଡ଼ିକି ଦେବି, ତୋ ସବୁ ତାକୁ କର ଧର।
ହେଇଗଲା, ହେଇଗଲା, ବେଶୀ।
ଦେ ତାକୁ, ଦେ ମତେ, ମୁଁ ତାକୁ ଧରେ, ମୁଁ ତାକୁ ଧରେ। ଧର।
ଆସ୍ତେ।
ଧର ତାକୁ।
ହଁ, ଏବେ ତାକୁ ଗୋଟେ ଆଉ ଦୁଇ ଜଣ ଦରକାର ତା ଦେହ
ନା, ମତେ କାମୁଡୁଛି ଜୋଜୋ, ଏମିତି କାଇଁ ହଉଥିଲା ଜାଣ?
ହେଲା, ଆଉ କଣ, ଏତିକି ଯଦି ସମସ୍ତେ ତାକୁ ସ୍ନେହ କରିବେ, ସିଏ ଆଉ ତା ଆୟତରେ ରହିବ? ସେ କାହାରି ଆୟତରେ ରହିବନି।
ମୋ ଗେଲୁ।
ଗେଲୁ।
ଆମ ଜାକି ଯାର ଥିଲା ଗେଲି ହଉଥିଲା, ଏଇଟା ସେନା ଗେଲି। ଆଉ ଟିକେ ଲାଞ୍ଜ।
ନା, ତା ନେଟୱାର୍କ।
ଲାଞ୍ଜ।
ଏଟା ଲାଜ ନାହିଁ, ତା ନେଟୱାର୍କ।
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 ଆଣ୍ଟିନା।
ଆଣ୍ଟିନା।
Antenna, antenna, antenna.
ସେଟା ସେ ଯାହା ହବ ଠିଆ ହେଇଥିବ, ସବୁବେଳେ ଠିଆ ହବ। ଛାଡ ଛାଡ, ତାକୁ ଛାଡ, ପାଗଳ ହେଇଗଲା।
ଏତିକି ତାକୁ ଯଦି ଆମକୁ କିଏ କରନ୍ତା ତାହେଲେ ଆଉ
ଶୁଣ, ମୁଁ ଏଇଠି ବସିଥିଲା, ସେ ଚେନଟା ଗୋଡେଇଗଲା, ଗୋଡେଇଲା ଗୋଟେ, ମୁଁ ତାକୁ ଟିକେ ଟାଣି ଆଣିଲି। ମୁଁ ତାକୁ ଜାଣିକି ଲିଟୁ ରାଗିଗଲେ ମୁଁ ଟାଣିଛି। ମା, ଲିଟୁ ଯେ ଫାୟାର ହେଇକି ମତେ ଠେଙ୍ଗିଦେଲା, ମୋ ଗୋଡ଼ଟା ମୁଡ଼ିଗଲା।
ଏ ଭଗବାନ।
ବିସ୍କୁଟ।
ସିଏ ସବୁଠୁ ବେଶୀ ଫେଭରେଟ। ଏ ଧରିଦେଲା ଧରିଦେଲା। ସିଏ ସବୁଠୁ ବେଶୀ ଫେଭରେଟ ହଉଛି ବାବାର, ଆଉ ସେ ବାବାକୁ ବହୁତ ଭଲ ପାଏ।
ବାବା।
ଆଜି ପୁରା ପାଗଟା ବଢିଆ ପାଗ ଦେଇଛି, ପୁରା ବର୍ଷା ବର୍ଷା ଉଠିଛି ପୁରା।
ମଟନଟା ମାଡ଼ ହବ ଆଉ ଚିଙ୍ଗୁଡ଼ି ମାଡ଼ ହବ। ଜୋରସେ ପୁରା ରୋଷେଇ ବାସ ଆରମ୍ଭ ହବ।
ଜୋର ସେ ପୁରା ରୋଷେଇ ବସେଇ ଆରମ୍ଭ ହବ। ଦେଖିବା କଣ ହଉଛି, ଆପଣମାନେ ପୁରା ରୁହନ୍ତୁ ଭିଡିଓରେ, ବହୁତ ଜିନିଷ ଆଜି ଦେଖିବେ। ବହୁତ ଦିନ ପରେ ଘରକୁ ଆସୁଛୁ ଆଉ ହୋମ ବ୍ଲଗ ବହୁତ ଦିନ ପରେ ଆଜି ତିଆରି ହଉଛି। ଇଏ ହଉଛି ଭାଇ ବାହାରର ପାଗ, ଆଉ ମା କରୁଛି ୟା ଭିତରେ ଆଜ୍ଞା ମଟନ ରୋଷେଇ। ମୁଁ ସେଇଠି ଜୋଜୋ ସାଙ୍ଗରେ ଖେଳିବା ଭିତରେ ଏପଟେ ମଟନ ରୋଷେଇ ଷ୍ଟାର୍ଟ ହେଇଗଲା।
ଆଗେ ତେଲ ପକେଇଲି, ତେଲ ଗରମ ହେଲା ପରେ ଚିନି ପକେଇଲି, ପକେଇଲି ଗୋଟା ମସଲା, ଲବଙ୍ଗ, ଡାଲଚିନି, ଗୁଜୁରାତି, ଇଏଟା କଣ କଳା ମିର୍ଚି, ଜିରା, ତେଜପତ୍ର ଦେଇ ଗରମ ହେଇସାରିଲା ପରେ ପିଆଜ ପକେଇଦେଲି ଆଉ।
ଆଉ ୟା ସାଙ୍ଗରେ ଏପଟେ ଚାଲିଛି ଚିଙ୍ଗୁଡ଼ିର ଗୋଟେ ପ୍ରିପାରେସନ। ଏଇଟା କଣ ଖୋଳପ ଅଳ୍ପ ପୁରା ବାହାର କରିଦେଇଛ, କଣ କରିବାକୁ?
ଚିଙ୍ଗୁଡ଼ି ଚୁପାରେ ବରା।
ଚିଙ୍ଗୁଡ଼ି ଚୋପାର ବରା। ଏଇଟା ଗୋଟେ କଣ ନୂଆ ଗୋଟେ ମା ବନେଇବ, ବାଟିକି ବନେଇବ?
ବାଟିକି କରାଯିବ, ଗ୍ରାଇଣ୍ଡିଙ୍ଗ ହବ, ତା ସହିତ ଜିରା, ଅଦା, ଲଙ୍କା, ରସୁଣ ପଡିକି ଗ୍ରାଇଣ୍ଡିଙ୍ଗ ହବ, ତାପରେ ବେସନ, କର୍ଣ୍ଣଫ୍ଲୋର ଦେଇକି ଛଣାଯିବ।
ଚିଙ୍ଗୁଡ଼ି ପଡିଗଲା କଡେଇରେ, ଆଉ ତା ସାଙ୍ଗରେ ପଡିଲା ବର୍ତ୍ତମାନ ହଳଦୀ, ଲୁଣ, ଯାହା ଯାହା ସବୁ ପଡିବା କଥା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡର। ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଛନ୍ତି ପଖାଳ ସାଙ୍ଗେ ଖାଇବା ପାଇଁ। ଅଦା ରସୁଣ ପେଷ୍ଟ ପକେଇଦେବୁ। ପୁରା ବଢିଆ ଗୋଲ୍ଡେନ ବ୍ରାଉନ ହବା ପରେ ଅଦା ରସୁଣ ପେଷ୍ଟ ପକେଇ ତାକୁ ଗୋଳେଇବୁ। ଆଉ ଏପଟେ ସେଇ ଅଦା ରସୁଣ ପେଷ୍ଟ ଇଏରେ ବାଟିଦବ।
ଚିଙ୍ଗୁଡ଼ି ଚୋପା
ଏଇଟା ସେଇ ଯୋଉ ଦେଖ, ତା ଚୋପା ଥିଲା, ଖୋଳପା। ଚିଙ୍ଗୁଡ଼ି ଏଇଠି ଭଜା ହଉଛି। ସେ ଚିଙ୍ଗୁଡ଼ିର ଖୋଳପାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ପେଷ୍ଟ ବନେଇଦେଲୁ ଆମେ। ବାବାସ୍।
ଖାଇବ, କେତେ ସୁନ୍ଦର ଟେଷ୍ଟ।
ଓକେ, ହଉ, ଦେଖିବା। ଚିଙ୍ଗୁଡ଼ି ଯେତେ କଲେ ବି କମ୍। ଏଇଟା ଯୋଉ ଅଳ୍ପ ଟିକେ ଆସିଲେ ଆମେ ପଖାଳ ବି ଟିକେ ଖାଇବୁ ତ, ମଟନ କଷିବା ପୂର୍ବରୁ ପଖାଳ ବି ଟିକେ ଟିକେ ଏମିତି ମାଡ଼ ହେଇଗଲେ ଚିଙ୍ଗୁଡ଼ିଟା ବଢିଆ ଲାଗିବ। ଆଉ ଯେତେ ପ୍ରକାର ମସଲା ମସଲି ଅଛି, ସେ ସବୁ ଜିନିଷ ବର୍ତ୍ତମାନ ସେ ଯୋଉ ଚିଙ୍ଗୁଡ଼ିର ଚୋପା ଥିଲା, ବଡ ଚିଙ୍ଗୁଡ଼ି ଚୋପା, ତା ଦେହରେ ପିସା ହଉଛି।
ଏଇଟା ମାଂସରେ ପଡ଼ିଲା ଲଙ୍କାଗୁଣ୍ଡ।
ହଁ, ଏକା ସାଙ୍ଗେ ଦିଟା କରାହଉଛି। ସେଇଟା କମ୍ ହେଇଯିବ ବୋଲି ଏଇଟାକୁ ବଡା କରିକି ଛାଣିଦେଲେ ଏଇଟାକୁ ବେଶୀ କ୍ୱାଣ୍ଟିଟି ହେଇଯିବ। ଆଉ କଣ ମ୍ୟାନେଜମେଣ୍ଟ, କିଛି ମାପ ନାହିଁ, ଯେତିକି ପଡିଲା।
ହଁ, ଚାମଚ ଚାମଚ ମାପ କିଛି।
ୟା ଦେହରେ ବର୍ତ୍ତମାନ ଆମେ ପକେଇଦେଲୁ ଟମାଟୋ। ବାସ୍, ଗୋଟେ ହିଁ ଟମାଟୋ ପଡୁଛି, ବେଶୀ ଟମାଟୋ ପକଉନୁ। ଲୁଣ ପକାଇନି ଏପର୍ଯ୍ୟନ୍ତ।
ଲୁଣ ପଡ଼ିବ ପଛରେ।
ବା, ଏଇଟା ବନା ହଉଛି ପଖାଳ।
ଆଉ ଦିଅନ୍ତୁ, ଆଉ ମୁଁ ଦିଅନ୍ତୁ।
ମଟନ ତ ପଡ଼ିବନି।
ସେଟା ଆଉ ଦରକାର ହେଇଯିବ।
ହଉ ହଉ, ଦିଅ।
ଏତେ ଲୁଣ ପଡ଼ିଲା, ପାଣି ଦଉନୁ, ମସଲା ଖଡ଼ିଗଲାଣି।
ତୁମେ ଦବ, ମୁଁ ଦେବି, ମୁଁ କଣ
ଦେଖ।
ତା ସାଙ୍ଗେ ଦେଇଦେଲା ମା ପାଣି। ମା ପୁରା ବନଉଛୁ ରକେଟ ଭଳିଆ, ସୁପର ଫାଷ୍ଟ, ଯେତେ ଜଲ୍ଦି ଜଲ୍ଦି ହେଇପାରିବ।
ଆମେ କୁଆଡ଼େ ଯିବା ପୁରା ବୁଲି ଦେ।
ହଁ, ମଟନ କେତେ ଅଛି, କିଲେ?
1 କେଜି।
ବର୍ତ୍ତମାନ ୟା ଦେହରେ ପଡିବ ମଟନ। ଓହୋ, ସାବାସ! ବହୁତ ଜାଗାରେ ମଟନରେ ଟମାଟୋ ପକାନ୍ତିନି, ବହୁତ ଜାଗାରେ ପକାନ୍ତି। କୋଉ ପଟେ କେମିତି ଇଚ୍ଛା ଅନୁସାରେ। ଆମେ ଏପଟେ ବାଲେଶ୍ୱର ପଟେ ଟିକେ ଟମାଟୋ ପଡେ ମଟନରେ, କିନ୍ତୁ ବହୁତ ଜାଗାରେ ମଟନ ପକାନ୍ତିନି।
ସିଝିଯାଏ।
କଣ?
ସିଝିଯାଏ ଟମାଟୋ, ମଟନଟା ସିଝେ।
କଣ, ଟମାଟୋ ପକେଇଲେ?
ହଁ।
ଇଏ ତ ନୂଆ କଥା ମୁଁ ଶୁଣିଲି। ପପେ ଅମୃତଭଣ୍ଡା ପକେଇଲେ ତ ସିଝିଯାଏ।
ନା, ମୁଁ ଆକୁ ଟମାଟୋ ପକେଇଲେ ଟିକେ ଟେଷ୍ଟ ଆସେ ଆଉ।
ହଉ, ଆସୁ, ତାକୁ ଆମେ ଗୋଳେଇ ଦବା। ଏବେ ୟା ଦେହରେ ପକେଇଦେଲ ବର୍ତ୍ତମାନ ବେସନ। ଏତେ ଟିକେ ହେଇଯିବ।
ହଁ, ହବନି।
ତା ଦେହରେ ପଡିଗଲା ଅଳ୍ପ ଟିକେ ଚାଉଳ ଗୁଣ୍ଡ ନା କର୍ଣ୍ଣଫ୍ଲୋର, କଣ ଏଇଟା? ଚାଉଳ ଗୁଣ୍ଡ। କୁଡ଼ମୁଡ଼ କୁଡ଼ମୁଡ଼ ଲାଗିବ ସେଇଥିପାଇଁ। ଏଇଟା କଣ ପକେଇବ?
ଏଇଟା କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ବି ପକେଇଦେଲେ ଅଳ୍ପ ଟିକେ। ଯେମିତି ପକୁଡି ଛଣା ହୁଏ ସେଇଭଳିଆ, ଆଉ କଣ। ଅଳ୍ପ ଟିକେ କର୍ଣ୍ଣଫ୍ଲୋର, ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଉ ଭିନ୍ନ ଭିନ୍ନ ପ୍ରକାରର ମସଲା।
ଆ ଦେହରେ ମିଶେଇଲି ପିଆଜ, ବେସନ, ଆଉ କଣ ପକେଇଲି?
ପିଆଜ, ବେସନ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ହେଇଗଲା ଆଉ।
ତାପରେ ବରା କଲି ଆଉ।
ତୁମ ନାକଟା କାହିଁ ଟେକିଛ?
ନାଇଁ ନା, ମୋ ଗ୍ୟାସଟା
ହସି ହସି ବନଉନ, ହସି ପାରିବନି କାହିଁକି?
ପ୍ରବଳ ଗରମ।
ବାହାରେ ଏତେ ବଢିଆ ପାଗ ହେଇଛି, ତମକୁ ଗରମ ଲାଗୁଛି କିନ୍ତୁ ବୁଝିପାରୁନି। ଦେଖୁନ, ଅଳ୍ପ ଟିକେ ତେଲରେ କେତେ ବଢିଆ ଗୋଟେ ପରେ ଗୋଟାଏ ସବୁ ବରା ଗୁଡାକୁ ଦିଆହଉଛି। ତାକୁ ସିନା ତେଲ ଟିକେ ଅଧିକ କରିକି ପୁରା ତାକୁ ଏମିତି ଗୋଲ ଗୋଲ କରିକି ଛାଣି ଦେଇଥାନ୍ତ।
ଅଳ୍ପ ତେଲ ହଉ। ନା।
କିଛି ଦିନ ତଳେ ଯୋଉ ଆମେ ଭୋଗରାଇ ପାଖରେ ଯୋଉ ବ୍ଲଗଟା ବନେଇଥିଲୁ, ସେଦିନ ଦେଖିଲ ମାଛର କୌଣସି ଜିନିଷକୁ ନଷ୍ଟ କରାଯାଏନି। ଆମ ବାଲେଶ୍ୱରରେ ଭାଇ ଏଇଭଳିଆ ଚାଲେ, ମାଛର କିଛି ଜିନିଷ ନଷ୍ଟ ହବନି, ସବୁ ଜିନିଷ କିଛି ନା କିଛି ବନେଇକି ତାକୁ ଖିଆ ହବ।
ଆମେ କରିପାରୁନେ। ମାଛର କାତି ବି ସେମାନେ କରିକି ଖାଆନ୍ତି ଜଳେଶ୍ୱର ପଟର। ମାଛ କାନ୍ତି ବାଟିକି ଏମିତି କରନ୍ତି ବଡ଼ା। ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବର।
ୟୁଟ୍ୟୁବରୁ?
ୟୁଟ୍ୟୁବ ଦେଖିଥିଲି, ସେଥିପାଇଁ ଆଜି କଲି।
ସାବାସ ଭାଇ, ଯିଏ ବି ୟୁଟ୍ୟୁବରେ ଏଇ ଜିନିଷ ଶିଖଉଛି, ବଢିଆ, କିପ୍ ଇଟ୍ ଅପ୍। ମତେ ଲାଗିଲାଣି ଇଏ ଅଣ୍ଡା ଇଏ ଭଳିଆ।
ଅଣ୍ଡା ବରା।
ଅଣ୍ଡା ବରା ଭଳିଆ।
ଆଳୁଟାକୁ ହେଇଛନ୍ତି, ଆଳୁ ଭଜାକୁ ପଡ଼ିବ।
ଭାଇ, ଦେଖିଲେ ଲୋଭ ଆସିଯାଉଛି। ଆଉ ଗୋଟେ ପିଲା ପୁରା ଯାଇକି ଶୋଇ ପଡିଛି, ଆଖି ପାଖି ବନ୍ଦ କରି, ପୁରା ତା ଚେତା ନାହିଁ। ଏବେ ସକାଳୁ ବହୁତ ସକାଳ ହେଇଛି, ବହୁତ ଅର୍ଲି ମର୍ଣ୍ଣିଂରେ ଏସବୁ ଜିନିଷ ଏବେ ଚାଲିଛି ଘରେ। ଘର ଏମାନେ ତ ଜଲ୍ଦି ଜଲ୍ଦି ହବ, ନହେଲେ ଆମ ଘରେ ତ ଦିନ 2ଟା 3ଟା ରୋଷେଇ ଆରମ୍ଭ ହୁଏ, ମାନେ ଭୁବନେଶ୍ୱର କଥା କହୁଛି।
11ଟାରେ ଭାତ ଖାଇବା ଆମେ।
ହଁ, ହଉ।
ଯାହା ବି ହେଲେ।
ଯାହା ବି ହେଇଯାଉ ନାଇଁ। ଆଉ ଯୋଉ ଭଳିଆ ଗୁଳୁଗୁଳି ହଉଥିଲା, ଖରା କମ ହଉଥିଲା କିନ୍ତୁ ଗୁଳୁଗୁଳି, ବାପରେ ବାପ, ଏତେ ଝାଳ ବାହାରୁଥିଲା, ପୁରା ଗାଧେଇ ଯିବା ଭଳିଆ ଅବସ୍ଥା ହେଇଥିଲା। ଲାଷ୍ଟ 2-3 ଦିନ ହେଇଯିବ, ଆପଣମାନେ ସବୁ ଜାଣିଥିବେ। ଫାଇନାଲି କାମ ବି ସରିଯାଇଛି, ପାଗ ପୁରା ନର୍ମାଲ ଦେଇଛି। 1 ତାରିଖରେ ବାଲେଶ୍ୱରରେ ଭୋଟିଂ ଅଛି, ଭୋଟ ଦବା, ତାପରେ ଯିବା। କାରଣ ମୋର ଏଇଠି ଭୋଟର ଆଇଡି ଅଛି ଭାଇ। ମଜା ଆସିଗଲା ଆଜି ପାଗଟା, ପୁରା ମଟନ ଖିଆ ପାଗ, ପୁରା କଷା ହେଇନା। ମୁଁ ଖାଇବିନି, ସେଟା ସିଝି ନଥିବ, ଖାଇବି କଣ? ତାକୁ ପ୍ରେସର ଦେଇଦେଲେ ତାପରେ ଖାଇବ।
ଢାଳୁଛି ପ୍ରେସରକୁ।
ହେଇଗଲା।
ଦିଟା ମୁଁ ମାରେ, ତିନିଟା ତୁ କହିଲୁ ମାରିଦେଲି। ଆଉ ଦାନ୍ତ ବାଟି ନାହିଁ ତ ଚାରିଟା।
କଣଟା? ଚିଙ୍ଗୁଡ଼ି ବଡ଼ା ଗୋଟେ ଗୋଟେ ଯୋଉ, ମୁଁ ବେଶୀ ଖାଇବିନି। ଆରଟା ବଢିଆ ଦେଖାଯାଉଛି। ଘରେ ରହିଲେ ଏଇଆ ହୁଏ, ଦାନ୍ତ ଘଷିବୁ, ମଟନ, ଚିକେନ, ଚିଙ୍ଗୁଡ଼ି ଖାଇବୁ। ବଢିଆ ଅଛି, ପୁରା ସିକ୍ ଭଳିଆ ଲାଗୁଛି। ଜଣା ହିଁ ପଡୁନାହିଁ କି ଏଇଟା ଚିଙ୍ଗୁଡ଼ିର ଯୋଉ ତା ଖୋଳପା ସେଇଥିରେ ତିଆରି ହେଇଛି ବୋଲି। ବହୁତ ବଢିଆ। ବଢିଆ ଅଛି। ଆପଣମାନେ କେବେ ଏମିତି ବନେଇ ଖାଇଛନ୍ତି? ଭାଇ, ସେଇଟା ବହୁତ ରାଗ, ବଢିଆ ରାଗ ଦେଇଛି। ଆମ୍ବ ଟିକେ ଖାଇକି ପେଟକୁ ଟିକେ ନର୍ମାଲ କରିଦେବା। ଆମ ଘର ବାହାରେ ଯୋଉ ରାସ୍ତାଟା ଯାଇଛି, ସେ ରାସ୍ତାରେ ଗୋଟେ ଆମ୍ବ ଗଛଟା ହେଇଛି ଜଷ୍ଟ ରୋଡ ସାଇଡରେ। କାଲି ରାତିରେ ମୁଁ ବାହାରେ ଠିଆ ହେଇଥିଲି, ମା ବି ମୋ ସାଙ୍ଗେ ବାହାରେ ଠିଆ ହେଇ କଥା ହଉଥିଲା, କାରଣ ଆମ୍ବ ଗଛରୁ ଆମ୍ବ ପଡିଲା। ଆଉ ସେଇଟା ହଉଛି ଏଇ ଆମ୍ବଟା, ବଢିଆ ଲାଗୁଛି, ସ୍ୱାଦ ଆସିବ। ଭାଇ, ମୁଁ ଆମ୍ବ ଖାଇଲି ବୋଲି ଜୋଜୋର ଆମ୍ବ ଖାଇବା ପାଇଁ ଇଚ୍ଛା ତାର ପୁଣି ପ୍ରକଟ ହେଇଗଲା। ଶୋଇଥିଲା, ସେ ଉଠି ପଡିଲା ଏଇନା। ମା ଜାଣିଲେ ରାଗିବ ମୋ ଉପରେ, କାହିଁକି ଦଉଛି। ବାସ୍, ଏବେ ଯା ଶୋଇପଡ଼, ଯା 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 ଯା, ପୁଣି ଥରେ ଶୋଇପଡ଼। ଭାଇ ମାନେ ଇଏ ତ କିଛି ନୁହେଁ, ଜୋଜୋ ଯେତେବେଳେ ଖାଇବ ଆମ୍ବ, ଆମ୍ବର ପୁଣି ଟାକୁଆ, ସେତେବେଳେ ତ ଦେଖିବାର ଅଛି। ପୁରା ଆମ୍ବଟାକୁ ପୁରା ଖାଇକି ଧଳା କରିଦିଏ ଭାଇ, ସେ ଏତେ ଆମ୍ବ ଖାଏ। ଆମର ହେଇଛି ମଟନ, ତାର ହେଇଛି ଦହି ଭାତ। ସେଇଠି ବସିବ, ଦେଖିବା ଆଜି କେମିତି ତୁ ଲଞ୍ଚ କରୁଛୁ। ମୁଁ କେବେ ଦେଖିନି ତୋତେ ଲଞ୍ଚ କରିବାକୁ। ଆମେ ଆମ ଜୋଜୋକୁ ବିଲକୁଲ ବି ଆଇଁଷ ଖାଇବା ପାଇଁ ଦଉନୁ। ତାର ଆଇଁଷ ଖାଇବା ଏପର୍ଯ୍ୟନ୍ତ ଅଭ୍ୟାସ ବି ହେଇନାହିଁ ବିଲକୁଲ, ଆଉ ଆମେ କରିବୁ ବି ନାହିଁ। ଆଉ ନ୍ୟୁଟ୍ରିସନ୍, ପ୍ରୋଟିନ୍ ଏସବୁ କିଛି ଅଭାବ ହଉନି, କାରଣ ପନିର, ଦହି ଏସବୁରେ ସବୁ ଜିନିଷ ମିଳିଯାଏ। ପ୍ରୋବାୟୋଟିକ୍ ହେଇଗଲା ବଗେରା ସବୁ ଜିନିଷ ଭେଜ୍ରେ ହିଁ ମିଳିଯିବ। ଆଉ ବାକି ତାର ଯୋଉ କ୍ୟାଲସିୟମ୍ ଫ୍ୟାଲସିୟମ୍ ଯାହା ସବୁ ଦରକାର ପଡ଼ିବ ୟା ଫିର୍ ଯାହା ସବୁ ଦରକାର ହେଉଛି ନ୍ୟୁଟ୍ରିସନ୍, ସେଇଟା ସବୁ ଆମେ କ'ଣ ନା ଡକ୍ଟର ସାଙ୍ଗେ ରେକମେଣ୍ଡେଡ୍ କରିକି, ଡକ୍ଟର ଯାହା ଆମକୁ ମେଡିସିନ ଲେଖିଛନ୍ତି ଅଥବା ଯାହା ତାର ଟନିକ୍ ମନିକ୍ ରହିଛି, ସେସବୁ ଖାଉଛି। ଆଉ କ'ଣ, ନିହାତି ଲୋଭୀ ପିଲାଟିଏ, କାହାକୁ କାମ କରେଇ ଦଉନି, କିଛି କରୁନି, ଖାଲି
ସବୁ ଖାଇଯିବ ସେ।
କାକୁଡ଼ି ତ ଖାଇବ ଆଗ। ଇଏ ହଉଛି ଆମର ଆଜି ଲଞ୍ଚ, ଭାତ, ମଟନ ଯେମିତି ଏସବୁ।
ସମସ୍ତେ ଏକାଠି ବସି ଖାଇବୁ। ଆମର ଏଟା ଡାଇନିଂ ଟେବୁଲ କମ୍, ଘରର ସାଜ ସାମାନ ରଖିବାର ଜାଗା ବେଶୀ, କାହିଁକିନା ଏଇ ଯୋଉ ବାବୁ ଯେବେଠୁ ଆସିଛନ୍ତି ସେବେଠୁ ଆଉ ତଳେ କିଛି ଜିନିଷ ରଖି ହଉନି, କାହିଁକିନା ଇଏ ସବୁ ଜିନିଷକୁ ନେଇକି ଫୁଟବଲ ଖେଳିବା ଆରମ୍ଭ କରିଦଉଛି। ଖାଇବା ଦେଖ କେତେ ବଢିଆ ଦେଖାଯାଉଛି, ପୁରା ଘର ହୋମ ଷ୍ଟାଇଲ ମଟନ। ଝୋଳ ପଡିଲା। ନିତୁ ଅଛି ଆମ ସାଙ୍ଗରେ, ଏପଟେ ବାବା ମା ଦି ଜଣ ଅଛନ୍ତି। ମା ଯାଇଥିଲା ତା ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପାଇଁ, ସେ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ହଉଛି 0।
ମୋର ବି।
ସାବାସ ସାବାସ, ଏମିତି ବ୍ୟାଙ୍କ ବାଲାନ୍ସ 0 ରଖ ଖାଲି।
ମୋରି ଦେଲା ସେ ପଇସାଟା କେତେ କଟୁଛି?
ହଁ, 5000 ବି ଦେବୁନି।
କାହାର? ମୋର ତ ନାହିଁ।
ପଇସା ନ ରଖ, ଆମ ପଇସା ନାହିଁ, हम बहुत गरीब हैं।
मैं यूट्यूबर हूँ, सब्सक्राइब भीख मांग मांग के चैनल बनाया।
ତୋ ଆକାଉଣ୍ଟରେ କେତେ ଅଛି? ତୋର 100 ଟଙ୍କା ଅଛି। ତୋର 100 ଟଙ୍କା, ମୋର 158 ଟଙ୍କା ଅଛି ମୋ ଆକାଉଣ୍ଟରେ।
ମୋର କିଛି ନାହିଁ।
ମୋବାଇଲଟାକୁ ନେଇଯା।
ବାह।
ଦରକାର ନାହିଁ ତ।
ଆଳୁ ଟିକେ ଖାଲି ଚକଟିଲା ଏଥିରେ। ଖାଅ। ତୁ ଯିବା ପାଇଁ ରେଡି ତ? ହଁ।
ବର୍ଷା ପାଗରେ।
ବର୍ଷା ପାଗରେ।
ଥଣ୍ଡା ହେଇଯିବ ଯଦି।
କାହିଁ ଥଣ୍ଡା ହବ?
ଯିବା ଆଉ।
ହେଲା, ଆଜ ସେଠି ଯିବା, କାଲି ଦୁବଲାଗୁଡ଼ି ଯିବା ଭୋଟ ଦେଇକି ଆସିକି। ତୁ କାଲି ଭୋଟ ଦଉଛୁ ତ? ବାସ୍, ରେଡି ଆଉ।
ଭୋଟ ଦେବା ପାଇଁ ମୁଁ ଆସିଛି ସ୍ପେशिଆଲି।
ବାସ୍ ବାସ୍, ନାଗରିକତା ରକ୍ଷା କର।
ନାଗରିକର ପ୍ରଥମ ସେଟା କନଫିଡେନ୍ସ, ସେଟା କାହାକୁ କୁହାହବନି।
କର୍ତ୍ତବ୍ୟ।
ତ ଯେ ଲିଟର ଆସିଥିଲା, ତୁ ତା ଗାର୍ଡିଆନ, ସେ ଭୋଟ ଦେଇପାରିବ ନା?
ଭାଇ, ଲିଟର ଭୋଟର I card ଅଛି, କିନ୍ତୁ ତା ଭୋଟର I କାର୍ଡରେ ଗାର୍ଡିଆନ ହଉଛି ଲିଜା। ତା ଗାର୍ଡିଆନ ନେମ୍ ଲେଖା ହେଇଛି ଲିଜା, ବାସ୍।
କିଏ ଆସିନି?
କହିଲେ ମଟନ ପିସ୍ ଟା ଖାଇବା।
ଦେଖିବାର ଅଛି ନା ଅଛି ନାହିଁ ବୋଲି। ଆଡ୍ରେସ ପଡିଛି ଏଇଟା, କିନ୍ତୁ ନାଁ ପଡିଯାଇଛି ମୋର, କାହିଁକି ସେ ପ୍ରୁଫ ଦେଇଥିଲା ମୋ ଭୋଟର ଆଇଡି କାର୍ଡ, ସେଠୁ ସେ ଗାର୍ଡିଆନ ନେମ୍ ପକେଇ ଦେଇଛନ୍ତି।
ଏଇଟା।
ମଟନଟା କିନ୍ତୁ ମାନେ କ୍ୱାଲିଟି ବଢିଆ ମଟନ।
ମାରିଲା ଖାସି ଆଣିଲେ।
ରୋଷେଇ କହୁଛୁ, ନିତୁ କେବେଠୁ ମଟନ ଖାଇଲାଣି?
ଭଲ କରି ରୋଷେଇ ହେଲେ କାହିଁ ଖାଇବୁନି?
ଚଳିବ ଆଉ।
ମଟନ 2 ପିସ୍ ଖାଅ।
ମଟନ 2 ପିସ୍, ଆଳୁ ଝୋଳ। ମଟନ 2 ପିସ୍, ଆଳୁ ଝୋଳ, ବାସ୍। ଆଉ କଣ? ବେଶୀ ଖାଆନି, ମଟନ 2 ପିସ୍।
ନା ଆଳୁ ଅଛି, ନା ଝୋଳ ଅଛି, ଖାଲି ମଟନ ଦେଖାଯାଉଛି।
ନା ତ ଦେଇନି ଆଳୁ। ଆଉ ଆଳୁ ନବୁ କି?
ନା ନା।
ଝୋଳ ନବୁ କି? ସେ 2 ପିସ୍ ଆଳୁ, ମଟନ ଝୋଳ। ଆମର କେତେ ଅଛି କିଲୋ ବାବା ଏଇଠି?
700।
ମାତ୍ର ବାଲେଶ୍ୱର ଅଙ୍ଗାରଗଡ଼ିଆରେ ଭାଇ 700 ଟଙ୍କା କିଲୋ ମଟନ।
ଭୁବନେଶ୍ୱର କେତେ?
କ୍ଲାସ୍ 1 ମଟନ। ଏଇଭଳିଆ ଏଇ କ୍ୱାଲିଟି ମଟନ ଭୁବନେଶ୍ୱର 900 ଟଙ୍କା।
ହଁ ନା।
ତୁ ମନା ଆସିଲେ ମୁଁ ଯିବି, ମନା କଲା।
ଯିବନି ନା ଯାଅ, ଆମେ ଚାହୁଁଛୁ ତୁମେ ଯାଅନି ବୋଲି।
ମୋ ଜୀବନ ଆଜି ମୁଁ ବ୍ୟସ୍ତ ଭାତ ଖାଇପାରିନି।
ଖୁସିରେ।
ଖାଇପାରୁନି ଏଇ ଭାତ, ମୋ ଥାଳିରେ ବିଟୁ ଧରିଲା।
ହୁଁ ହୁଁ
ଏଇଟା ମୋ ଥାଳି ଥିଲା, ହାଡା ଭାଇ ଧରିଲା, ତମ ଥାଳିଟା ମୁଁ ଧରିନେଲି, ମୁଁ ଖାଇ ଆସିଲି ଅଜେଇ।
ଫଟାଫଟ ସେ ଖାଇବା ସେଠି ତା ବାହାରିବ। ମା ଜୋଜୋ ପାଇଁ ଗୋଟେ ବଲ୍ଟେ କିଣିକି ଆଣିଲା ଏବେ କିଛି ସମୟ ଆଗରୁ। ଯାଇଥିଲା ମୋ ସାଙ୍ଗେ ମାର୍କେଟ ଯୋଉ, ସେ ଗୋଟେ ପିଲା ସେ ସ୍ପଞ୍ଜଟା ଧରିଲା, ଧରିକି ଆଉ ଛାଡ଼ିଲା।
ସମସ୍ତେ ପଦ୍ମାବତୀ ୱାଟର ପାର୍କ କୁ ଏନ୍ଜୟ କରିବା ପାଇଁ ତୈୟାର?
ବିଲକୁଲ ତୈୟାର।
ତ ବୋଲ ପଦ୍ମାବତୀ ପାର୍କ।
ଦେଲୁ ବଲଟା।
ଦାଦା ଦେଖନ୍ତୁ।
ପଳେଇଲା।
ଇଏ ଗୋଟେ ହଉଛି ଗୋଟେ ରାବିଟ, ୟାକୁ ରାବିଟ, ୟା ନା ରାବିଟ। ମୁଁ ଏଇନା ଦୌଡ଼ି।
ତାକୁ ତୁମେ ଧରିଦବ ବାବା। ଦୌଡ଼ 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 ଦୌଡ଼। ସବୁ ରେଡି ହେଇଗଲେ, ଯିବା ବର୍ତ୍ତମାନ। ମା ଯାଉନାହିଁ, ଚାଲ ଭାଇ ଯିବା। ଟାଇମ ବର୍ତ୍ତମାନ ବହୁତ ହେଲାଣି, ମାନେ ଅଲରେଡି ଲେଟ୍।
ଖରା କରିଦିନେ ଉଛା ବାହାରି ପାରିଥାନ୍ତା।
ଆରେ ଛାଇ ହେଇଯିବ ନା ଅଳ୍ପ ସମୟରେ, ତାପରେ ଆଉ ମଜା ଆସିବନି ସେଥିପାଇଁ।
ସଫରକୁ ଆମେ ଯିବା ପଦ୍ମାବତୀ ୱାଟର ପାର୍କ।
ବାସ୍, ତା କଣ କରିବେ ସେଠି ଯାଇକି?
ସୁଇମିଂ, ଏନ୍ଜୟ ଖାଲି।